ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ୧୬ତମ ଜାତୀୟ ନାଟକ ଉତ୍ସବ ଉଦଘାଟିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ରଙ୍ଗଶାଳା ପକ୍ଷରୁ ଡକ୍ଟର ସଞ୍ଜୟ ହାତୀଙ୍କ ରଚିତ ଏବଂ ବିକ୍ରମ କୁମାର ସାହୁଙ୍କ ନିର୍ଦ୍ଦେଶିତ ନାଟକ ବ୍ରେନ୍ ଗେନ୍ .com ମଞ୍ଚସ୍ଥ ହୋଇଥିଲା। ସମାଜର ସାମ୍ପ୍ରତିକ ସ୍ଥିତି ଉପରେ ଆଧାରିତ ଏହି ନାଟକ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଇଥିଲା। ଅନୁଷ୍ଠାନର ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶିଳ୍ପପତି ରାଜକିଶୋର ପାତ୍ର, ଅଭିନେତା ହରିହର ମହାପାତ୍ର, ସମାଜସେବୀ ଶ୍ରୀକଣ୍ଠ ମିଶ୍ର, ଲିକୁନ ଚୌଧୁରୀ, କଣ୍ଠଶିଳ୍ପୀ ସରୋଜ କୁମାର ଜେନା ଯୋଗ ଦେଇଥିଲେ। ଗୁରୁବାର ଦ୍ୱିତୀୟ ସନ୍ଧ୍ୟାରେ ମିରର ପକ୍ଷରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରଚିତ ନାଟକ ଓଲପି, ତୃତୀୟ ସନ୍ଧ୍ୟାରେ ନ୍ୟୁ କ୍ରୁଷ୍ଟ ରିପୋର୍ଟରୀ ପକ୍ଷରୁ ଡକ୍ଟର ବିଜୟ ଶତପଥୀଙ୍କ ରଚିତ ନାଟକ କାରାଗାରର କାହାଣୀ, ଚତୁର୍ଥ ସନ୍ଧ୍ୟାରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର ଦ୍ୱାରା ଡକ୍ଟର ହରିନାରାୟଣ ଦୀକ୍ଷିତଙ୍କ ରଚିତ ସଂସ୍କୃତ ନାଟକ ମେନକା ବିଶ୍ୱାମିତ୍ରମ ଏବଂ ମ୍ୟାଜିକ୍ ଏଟର ପକ୍ଷରୁ ହାସ୍ୟ ଅଭିନେତା ପ୍ରଜ୍ଞାନ ରଞ୍ଜନ ଖଟୁଆଙ୍କ ରଚିତ ନାଟକ ନିଶାପ ପରିବେଷଣ କରାଯିବ। ଓଡ଼ିଶାର ଲୋକପ୍ରିୟ ନାଟ୍ୟକାର ମିହିର କୁମାର ମେହେର, ସୁଧାଂଶୁ ମୋହନ ଦ୍ୱିବେଦୀ, ପ୍ରସନ୍ନ କୁମାର ମିଶ୍ର, ଦିଲେଶ୍ୱର ମହାରଣା ଏବଂ ଲାଲା ବୀରେନ ପ୍ରସାଦ ରାୟଙ୍କୁ ରଙ୍ଗଶାଳା ସମ୍ମାନରେ ସମ୍ମାନିତ କରାଯିବ।
ଡଟ୍ କମ୍, ଏ ଡଟ୍ କମ୍, ଏଥର କେବଳ ଆମେ ହିଁ ରହିବୁ। ତୁମେ ଆବିଷ୍କାର କରିବ ଆଉ ଫଳ।
ଯୋଉ ଦେଶରେ ଗଣେଶ, ସରସ୍ୱତୀ ଭଳି ଦେବତା ଦେବୀମାନେ ଅଛନ୍ତି, ସେଠି ଏ ଇଞ୍ଜେକ୍ଟ ଫର୍ମୁଲାର କିଛି କାମ ନାହିଁ। ଆରେ, ମୁଁ ବୁଝି ସାରିଲିଣି, ମୁଁ ବୁଝି ସାରିଲିଣି। ଏଇ ଇଞ୍ଜେକ୍ଟ ଫର୍ମୁଲା ଦ୍ୱାରା 100 ଶୁକମୁଖୀ ଜନ୍ମ ନେବେ ପଛେ ଗୋଟାଏ ଶୁକମୁନି ଜନ୍ମ ନେଇପାରିବେନି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।